ହାଏ, ନମସ୍ତେ। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ କରିଦେବା ପାଇଁ ଯିବି ଚୁଡ଼ାର ଗୋଟିଏ ମିକ୍ସଚର୍। ସେଥିପାଇଁ ମୁଁ 150 ଗ୍ରାମର ଚୁଡ଼ା ନେଇଯାଇଛି। ମୁଁ ତାକୁ ଖରାରେ ଅଧଘଣ୍ଟା ପାଇଁ ଖରା ଦେଇ ନେଇଥିଲି। ଚିନାବାଦାମ 50 ଗ୍ରାମର ନେଇଯାଇଛି। ମୁଁ ତାକୁ ଭାଜି ଚୋପା ଛଡ଼ାଇ ତାର ଦୁଇ ଫାଳ କରି ନେଇଯାଇଛି। କିଛି ଲଙ୍କା ଗୁଣ୍ଡ, କିଛି ବିଟ ଲୁଣ, ସନ୍ଦେବ ଲୁଣ ଯାହାକୁ କୁହନ୍ତି, କିଛି ଗୋଲମରିଚ ଗୁଣ୍ଡ ନେଇଯାଇଛି, ଭୃସୁଙ୍ଗ ପତ୍ର, କିଛି ରିଫାଇନ୍ ତେଲ। ବର୍ତ୍ତମାନ ମୁଁ ଆପଣଙ୍କୁ କରି ଦେଖାଇବା ପାଇଁ ଯିବି ଚୁଡ଼ା ମିକ୍ସଚର୍ଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟିଏ କଢ଼େଇ ତତାଇ ନେଇଛି। ତା ଦେହରେ କିଛି ରିଫାଇନ୍ ତେଲ ଦେଇନେବି। ଅଳ୍ପ ପରିମାଣରେ ଦେଇ ନେଇଛି, 2 ଚାମଚ ଭଳି। ତେଲଟି ବର୍ତ୍ତମାନ ଆମର ତାତି ଆସିଲାଣି। ମୁଁ ତା ଦେହରେ ଭୃସୁଙ୍ଗ ପତ୍ର ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ଆମ ଭୃସୁଙ୍ଗ ପତ୍ର ଗୁଡ଼ିକ ଭଲସେ ଭାଜି ହୋଇଯାଇଛି ପୁରା। ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ ମୁଁ କାଢ଼ି ନେଲି। ବର୍ତ୍ତମାନ ମୁଁ ଭଜା ଭୃସୁଙ୍ଗ ପତ୍ର ଗୁଡ଼ିକ ଗୋଟେ ସାଇଡ଼ରେ ରଖି ନେଉଛି। ବର୍ତ୍ତମାନ ଦେଖନ୍ତୁ, ସେଇ ଭୃସୁଙ୍ଗ ପତ୍ର ଯେଉଁ ତେଲରେ ଭାଜିଥିଲି, ମୁଁ ସେଇ ତେଲରେ ଚିନା ବାଦାମ ଗୁଡ଼ିକ ଭାଜି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ଚିନା ବାଦାମ ଗୁଡ଼ିକ ଭଲସେ ଭାଜି ହୋଇଯାଇଛି। ମୁଁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇରେ ରିଫାଇନ୍ ତେଲ କିଛି ଗରମ କରିନେଇଛି। ବର୍ତ୍ତମାନ ମୁଁ ତା ଦେହରେ ଚୁଡ଼ା ଗୁଡ଼ିକ ମୁଠା ମୁଠା କରି ପକାଇବି, ଗୋଟେ ଗୋଟେ ମୁଠା କରି ପକାଇବି, ତାକୁ ଛାଣି ନେବି। ଦେଖନ୍ତୁ, ଏହିପରି ଭାବରେ ମୁଠା ମୁଠା କରି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ନହେଲେ ଚୁଡ଼ା ଗୁଡ଼ିକ ବହୁତ ଶୀଘ୍ର ପୋଡ଼ି ଯାଇଥାଏ। ଏହିପରି ଭାବରେ ଚୁଡ଼ା ଗୁଡ଼ିକ ଆମେ ଭାଜି ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଚୁଡ଼ା ଗୁଡ଼ିକ ଛାଣି ନେବି। ଛାଣିକରି ଗୋଟିଏ ପେପରରେ ଏମିତି ପକାଇଦେବି, କାରଣ ତେଲ ଗୁଡ଼ିକ ସବୁ ସୋକ୍ କରିନେବ। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ, ଆପଣ ଟିସୁ ପେପରରେ ମଧ୍ୟ ପକାଇ ପାରନ୍ତି। ମୁଁ ପ୍ଲେନ୍ ପେପରରେ ଚୁଡ଼ା ଗୁଡ଼ିକ ପକାଇଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଡ଼ା ଗୁଡ଼ିକ ସବୁ ଛାଣି ନେଇଛି। ଗୋଟିଏ ପେପରରେ ମୁଁ ତେଲ ଗୁଡ଼ିକ ସୋକ୍ କରିବା ପାଇଁ ପେପର୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ, ଆପଣ ଦେଇପାରନ୍ତି। ମୋର ପ୍ଲେନ୍ ପେପର୍ ଦେଇ ନେଇଛି। ବର୍ତ୍ତମାନ ଆମ ଘରେ ମୁଁ ଯେଉଁ ଭୃସୁଙ୍ଗ ପତ୍ର ଭାଜିକି ରଖିଥିଲି, ମୁଁ ତାକୁ ଚୁନା କରି ନେଇଛି। ଭୃସୁଙ୍ଗ ପତ୍ର ଏଥିରେ ଦେଇନେବା। ଭଜା ହୋଇଥିବା ଚିନା ବାଦାମ ଏଥିରେ ମଧ୍ୟ ଦେଇନେବା। କିଛି ସନ୍ଦେବ ଲୁଣ ଏଥିରେ ସ୍ୱାଦ ପାଇଁ ଦେଇନେବା। ଆପଣ ଯେଉଁ ଯେଉଁ କ୍ୱାଣ୍ଟିଟିର କରୁଥିବେ, ସେଇ ଅନୁସାରେ। ମୁଁ 3-4 ପିଞ୍ଚର ସନ୍ଦେବ ଲୁଣ ଦେଇନେଲି। କିଛି ଗୋଲମରିଚ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ଏମିତି ଦେଇନେଲି।
କିଛି ଲଙ୍କା, ମୁଁ ଲଙ୍କା ଗୁଣ୍ଡ ଦେଇନେଲି। ବର୍ତ୍ତମାନ ଆମେ ୟାକୁ ଭଲସେ ପୁରା ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭଲସେ ପୁରା ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚୁଡ଼ାର ମିକ୍ସଚରଟି ପୁରାପୁରି ରେଡ଼ି ହୋଇଯାଇଛି। ଯେତେବେଳେ ଆପଣ ମିକ୍ସଚରଟି ଖାଇବାକୁ ଦେବେ, ସେତେବେଳେ କିଛି ପିଆଜ, କିଛି କଞ୍ଚା ଲଙ୍କା କାଟି ନେଇ ଏଥିରେ ଖାଇଲେ ଭଲ ଲାଗିଥାଏ। ଦେଖନ୍ତୁ, ଚୁଡ଼ା ଗୁଡ଼ିକ କେତେ ସୁନ୍ଦର ହେଇ, କେତେ ସୁନ୍ଦର ସାଉଣ୍ଡ ହେଉଛି, ପୁରା କେତେ ପୁରା ଭାଙ୍ଗି ଯାଉଛି, ପୁରା ଚୁନା ହେଇଯାଉଛି। ଆପଣମାନଙ୍କୁ ଯଦି ଏଇ ଚୁଡ଼ା ଭଜା ମିକ୍ସଚରଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଜୟ ସନ୍ତୋଷୀ ମାତା।